ପିଲାମାନେ, ଏଇଟା ଦେଖ, ଲିଟମସ୍ ପେପର ଅଛି ନା?
ଆଜ୍ଞା ସାର୍।
ଏଇଟା ନୀଳ ଲିଟମସ୍ ପେପରଟିଏ ଅଛି, ହେଲା। ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ତା ଉପରେ ଲେମ୍ବୁ ଚିପୁଡ଼ି ଦେବା ଟିକେ। କ'ଣ ହେଉଛି? ତାର ରଙ୍ଗ ପରିବର୍ତ୍ତନ ହେଉଛି ନା?
ଆଜ୍ଞା ସାର୍।
ତାହେଲେ ଦେଖ, ନୀଳ ଲିଟମସଟା କ'ଣ ହେଲା ବର୍ତ୍ତମାନ?
ନାଲି ହେଇଗଲା।
ନାଲି ହେଇଗଲା। ଟୋଟାଲ ଦେଖ, ନାଲି ହେଇଯିବ ସେ। ହେଇଗଲା?
ଆଜ୍ଞା ସାର୍।
ପୁରା ଦେଖ, ନାଲି ହେଇଗଲା ବର୍ତ୍ତମାନ। ହେଲା, ବୁଝିପାରିଲ?
ଆଜ୍ଞା ସାର୍।
ରଙ୍ଗ ପରିବର୍ତ୍ତନ ହେଇଗଲା ନା ନାଇଁ?
ଆଜ୍ଞା ସାର୍।
ତାହେଲେ ଆମେ ମଧ୍ୟ ପଢ଼ିଛେ ପିଲାମାନେ, ନୀଳ ଲିଟମସ୍ ଯଦି ଅମ୍ଳ ସଂସ୍ପର୍ଶରେ ଆସିବ, ତାହେଲେ ସେ ନାଲି ହେଇଯିବ। ଇଏ ଦେଖ, ନାଲି ହେଇଗଲା। ବର୍ତ୍ତମାନ ଏଟା ନାଲି ଲିଟମସ୍ ହେଇଗଲା। ହେଲା, ଆ ଉପରେ ଟିକେ ଖାର ପକେଇଦେବା। ଚୂନ ପାଣି, ଚୂନ ପାଣିଟା ହେଉଛି କ୍ଷାରୀୟ।
ଆଜ୍ଞା ସାର୍।
ଦେଖ, କ'ଣ ହଉଛି? ପୁଣି ରଙ୍ଗ ପରିବର୍ତ୍ତନ ହଉଛି ନା ନାଇଁ?
ଆଜ୍ଞା ସାର୍।
ନାଲି ହେଇଯାଇଥିଲା, ପୁଣି ଦେଖ, ଖାର ସଂସ୍ପର୍ଶରେ ଯେମିତି ଆସିଲା, ଇଏ ପୁଣି କ'ଣ ହେବାକୁ ଲାଗିଲା? ପୁଣି ଆଉ ଥରେ ନୀଳ ହେବାକୁ ଲାଗିଲା। ପୁରା ନୀଳ ହେଇଯିବ। ଆରେ, ଏଟା ପାଣି ଟିକେ କମିଯାଇଛି ରେ। ନୀଳ ହେଇଗଲା ନା ନାଇଁ?
ଆଜ୍ଞା ସାର୍।
ବାସ୍, ଏଇଟା ଏମିତି ପୋଛିଦେଲି। ଦେଖ, ବର୍ତ୍ତମାନ ନୀଳ ଦେଖାଯାଉଛି ନା ନାଇଁ ରେ? ତାହେଲେ ପ୍ରଥମେ କ'ଣ ଥିଲା?
ସାର୍।
ନୀଳ ଲିଟମସ୍ ଥିଲା। ତମେ ସେଥିରେ ଟିକେ ଅମ୍ଳ ପକେଇଦେଲ, ସେ କ'ଣ ହେଇଯାଇଥିଲା? ନାଲି ହେଇଯାଇଥିଲା। ପୁଣି ନାଲି ଲିଟମସ୍ ଉପରେ ଆମେ ଟିକେ କ'ଣ କଲେ? ଖାର ଟିକେ ପକେଇଦେଲେ। ଖାର ଟିକେ ପକେଇଦେଲା ପରେ ସେ ପୁଣି ଆଉ ଥରେ ନୀଳ ହେଇଗଲା। ହେଲା, ଜାଣିପାରିଲ? ତାହେଲେ ଯେଉଁ ପରୀକ୍ଷାଟି ଦେଇଥିଲ ତମ ବହିରେ, ତମେ ବୁଝିପାରିଲ ନା ନାଇଁ?